ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ କ୍ୟାମେରାରେ କଏଦ ହୋଇଥିବା ଦୁନିଆର ସବୁଠାରୁ ବଡ଼ ଜୀବଜନ୍ତୁ ଆଣିଛି, ଯାହାକୁ ଦେଖିବା ପରେ ଆପଣମାନଙ୍କର ହୋସ୍ ଉଡ଼ିଯିବ। କାରଣ ଏ ଜୀବଜନ୍ତୁମାନଙ୍କର ସାଇଜ୍ ଏତେ ବଡ଼, ଆପଣ ଏଇ ଜୀବଜନ୍ତୁକୁ କେବେ ବି ଦେଖିନଥିବେ। ଚାଲନ୍ତୁ, ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଓଡ଼ିଶାର କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, ତୁମ ଜିଲ୍ଲାର ନାମ କମେଣ୍ଟ କରନ୍ତୁ। ଦେଖିବା କେଉଁ ଜିଲ୍ଲା ପର୍ଯ୍ୟନ୍ତ ଏହି ଭିଡ଼ିଓ ପହଞ୍ଚିଛି। ନମ୍ବର 6, ଗ୍ରୀନ୍ ଆନାକୋଣ୍ଡା। ଆପଣମାନେ ଆନାକୋଣ୍ଡା ସାପ ବିଷୟରେ ଜାଣିଥିବେ, କିନ୍ତୁ ଦୁନିଆର ସବୁଠାରୁ ବଡ଼ ଆନାକୋଣ୍ଡା ସାପ ପ୍ରଥମ ଥର ପାଇଁ ଆମାଜନ ଜଙ୍ଗଲରେ ଦେଖିବାକୁ ମିଳିଥିଲା। ଏହି ଆନାକୋଣ୍ଡା ସାପ ଏତେ ବଡ଼ ଥିଲା ଯେ ଯାହାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ଦୁଃଖର ବିଷୟ ଏଇକି ଯେ ଏହି ସାପ ଏବେ ଦୁନିଆରେ ନାହିଁ। କିଛି ବର୍ଷ ପୂର୍ବେ ଏହି ଆନାକୋଣ୍ଡା ସାପର ମୃତ୍ୟୁ ହୋଇଯାଇଥିଲା। ଏହି ସାପର କଙ୍କାଳକୁ ଜାପାନ ଦେଶର ଏକ ମ୍ୟୁଜିୟମରେ ରଖାଯାଇଛି। ନମ୍ବର 5, ସବୁଠୁ ବଡ଼ ଠେକୁଆ। ଏହି ଠେକୁଆର ନାମ ଡାରିସ୍। ଏହି ଠେକୁଆ ଦୁନିଆର ସବୁଠାରୁ ବଡ଼ ଠେକୁଆ। ଏହି ଠେକୁଆର ଉଚ୍ଚତା 4 ଫୁଟ 4 ଇଞ୍ଚ ଏବଂ ଏହି ଠେକୁଆର ଓଜନ ପ୍ରାୟ 80 କେଜି। ଏହି ଠେକୁଆ ଦିନକୁ ପ୍ରାୟ 5ରୁ 6 କେଜି ଖାଦ୍ୟ ଖାଇଥାଏ। ଏହାର ଉଚ୍ଚତା ଏତେ ବଡ଼ ହୋଇଥିବା ଯୋଗୁଁ ଏହାର ନାମ ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ଲେଖାଯାଇଅଛି। ନମ୍ବର 4, ସବୁଠାରୁ ବଡ଼ ଜାପାନ କଙ୍କଡ଼ା। ଏହି ଜାପାନ କଙ୍କଡ଼ା ଦୁନିଆର ସବୁଠାରୁ ଲମ୍ବା ଗୋଡ଼ ଥିବା କଙ୍କଡ଼ା, ଯାହାର ଉଚ୍ଚତା ପ୍ରାୟ 12 ଫୁଟ ଏବଂ ଓଜନ 19 କିଲୋଗ୍ରାମ। ଏହି ପ୍ରଜାତିର କଙ୍କଡ଼ା ପ୍ରାୟ 30ରୁ 40 ବର୍ଷ ପର୍ଯ୍ୟନ୍ତ ବଞ୍ଚିତ ରହିଥାନ୍ତି। ଏହି କଙ୍କଡ଼ାକୁ ଆମେରିକାର ବୈଜ୍ଞାନିକମାନେ ପରୀକ୍ଷଣ କରିବା ପାଇଁ ନେଇଯାଇଛନ୍ତି। ନମ୍ବର 3, ଦୁନିଆର ସବୁଠାରୁ ବଡ଼ କୁମ୍ଭୀର। 850 କେଜିରୁ ଅଧିକ ଓଜନ ଥିବା ଏହି କୁମ୍ଭୀର ଦୁନିଆର ସବୁଠାରୁ ବଡ଼ କୁମ୍ଭୀର ଅଟେ। ଏହାର ଉଚ୍ଚତା ପ୍ରାୟ 18 ଫୁଟ। ଏହି କୁମ୍ଭୀରକୁ ଗୋଟିଏ ପରିବାରର ପାଞ୍ଚ ଜଣ ସଦସ୍ୟ ମାରିଥିଲେ। ଏହି କୁମ୍ଭୀର ଏତେ ବଡ଼ ଥିଲା ଯେ ଏହି କୁମ୍ଭୀରକୁ ମାରିବା ପାଇଁ ପ୍ରାୟ 5ରୁ 6 ଘଣ୍ଟା ସମୟ ଲାଗିଥିଲା। କୁହାଯାଉଛି ଯେ ଏହି କୁମ୍ଭୀରର ବୟସ ପ୍ରାୟ 400 ବର୍ଷରୁ ଅଧିକ ହୋଇଯାଇଛି ଏବଂ ଏହି କୁମ୍ଭୀରର କଙ୍କାଳକୁ ଏକ ମ୍ୟୁଜିୟମରେ ସାଇତି ରଖାଯାଇଛି। ନମ୍ବର 2, ଦୁନିଆର ସବୁଠାରୁ ବଡ଼ କୁକୁର। ଏହି କୁକୁର ଦୁନିଆର ସବୁଠାରୁ ବଡ଼ କୁକୁର, ଯାହାର ଉଚ୍ଚତା 44 ଇଞ୍ଚ। ଏହି କୁକୁର ଏତେ ବଡ଼ ହୋଇଥିବାରୁ ଏହାର ନାମ ମଧ୍ୟ ଗିନିସ୍ ବୁକ୍ ୱାର୍ଲଡରେ ରଖାଯାଇଛି। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଏହି କୁକୁର 2014 ମସିହାରେ ମୃତ୍ୟୁ ହୋଇଯାଇଥିଲା। ସେତେବେଳେ ସେହି କୁକୁରର ବୟସ ମାତ୍ର 5 ବର୍ଷ ଥିଲା। ନମ୍ବର 1, ଦୁନିଆର ସବୁଠାରୁ ବଡ଼ ଗାଈ। ଏହି ଗାଈର ନାମ ଡାନିଏଲ ରଖାଯାଇଥିଲା। ଡାନିଏଲ ନାମକ ଗାଈ ଦୁନିଆର ସବୁଠାରୁ ବଡ଼ ଗାଈ। ଏହାର ଲମ୍ବ ପ୍ରାୟ 6 ଫୁଟ ଥିଲା। ଏହି ଗାଈର ଲମ୍ବା ଏତେ ବଡ଼ ଥିବା ଯୋଗୁଁ ଏହାର ନାମ ମଧ୍ୟ ଗିନିଜ୍ ବୁକ୍ ୱାର୍ଲଡରେ ଲେଖାଯାଇଥିଲା। କିନ୍ତୁ ଦୁଃଖର ବିଷୟ ଏହା କି ଯେ ଏହି ଗାଈକୁ ମଧ୍ୟ 2015 ମସିହାରେ ଗୋଡ଼କୁ ମାଡ଼ ଲାଗିବା ପରେ ମୃତ୍ୟୁବରଣ କରିଥିଲା। ସାଙ୍ଗମାନେ, ଆଜି ପାଇଁ ଏତିକି। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ ଫ୍ୟାକ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।